ସରିଲା ସୋଆ କପ୍। ଫେବୃଆରୀ 15ରୁ ଆରମ୍ଭ ହୋଇଥିବା 2023-24 ସୋଆ କପ୍ ଉଦଯାପିତ ହୋଇଛି। ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କୁ ନେଇ ମ୍ୟାଚ୍ ଆୟୋଜିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ସୋଆ ପକ୍ଷରୁ ଏହି କ୍ରୀଡ଼ା ମହାକୁମ୍ଭ ଆୟୋଜିତ ହୋଇଥିଲା।
ସରିଲା ସୋଆ କପ୍। ଫେବୃଆରୀ 15ରୁ ଆରମ୍ଭ ହୋଇଥିଲା 2023-24 ସୋଆ କପ୍ ଆଜି ଉଦଯାପିତ ହୋଇଛି। Cricket, table tennis, softball, volleyball, basketball ଭଳି 13ଟି ଖେଳରେ ଭାଗ ନେଇଥିଲେ ଶତାଧିକ ଛାତ୍ରଛାତ୍ରୀ। ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ହୋଇଥିଲା ଶିକ୍ଷା ଓ ଅନୁସନ୍ଧାନ କପ୍। ଆନୁଆଲ ରିପୋର୍ଟ ଉନ୍ମୋଚନ ସହିତ ଟ୍ରଫି, ମାନପତ୍ର ଦେଇ ବିଜୟୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ସୋଆ vice chancellor professor P K Nanda, dean doctor Jyotiranjan Das, sports officer Sunita Verma ପ୍ରମୁଖ ବରିଷ୍ଠ ପଦାଧିକାରୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆମର ସୋଆ କପ୍ ପ୍ରତିବର୍ଷ ହୁଏ। ଏ ବର୍ଷ ମଧ୍ୟ ହେଇଛି। ଫେବୃଆରୀ 15ରୁ ମାର୍ଚ୍ଚ 7 ପର୍ଯ୍ୟନ୍ତ ହେଇଛି। ଡିଫରେଣ୍ଟ କ୍ୟାମ୍ପସରେ ଡିଫରେଣ୍ଟ ଗେମ୍ ସବୁ ହେଇଛି, ଆଥଲେଟିକ୍ ଗେମ୍ସ ପ୍ଲସ୍ ସୋଆ କପ୍ର ଅଲଗା ଗେମ୍ ସବୁ। ସେଇଥିରେ ବିଭିନ୍ନ ସବୁ ପିଲା ପାର୍ଟିସିପେଟ୍ କରିଛନ୍ତି, ସବୁ ଇନଷ୍ଟିଚ୍ୟୁଟ୍ର ପିଲାମାନେ।
13ଟା ଆମର ଇଭେଣ୍ଟ ହେଉଥିଲା ଏବଂ ଏଥିରେ athletics, kabaddi, kho kho, table tennis, tennis, chess,
Sorry for the technical inconvenience. I would like to request all the dignitaries to join for the felicitation for the members of SOA Sports Club.
football, Kabaddi, kho kho, softball, cricket, ଏମିତି 13ଟା, ବେଷ୍ଟ ଫିଜିକ୍, ଏମିତି 13ଟା ଇଭେଣ୍ଟ ଆମର କଣ୍ଡକ୍ଟ ହେଉଥିଲା। ଏ ଟୁର୍ଣ୍ଣାମେଣ୍ଟ ପ୍ରତି ଇଭେଣ୍ଟକୁ 3-3 ଦିନ ଲାଗୁଥିଲା ଆମକୁ କଣ୍ଡକ୍ଟ କରିବା ପାଇଁ। ଆଉ ଏଥିରେ ବହୁତ ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼ ଖେଳିବା ପାଇଁ ଯେ ସୋଆ କପ୍ରେ ଆମେ ପାର୍ଟିସିପେଟ୍ କରିବୁ। ଆମର ମେନ୍ ମୋଟୋ ହେଉଛି ପିଲାଙ୍କୁ ବେଶୀ ସ୍ପୋର୍ଟସରେ ଏନଗେଜ୍ କରିବା ଏବଂ ସ୍ପୋର୍ଟସରେ ଏନଗେଜ୍ ରହିଲେ ସେମାନେ ହେଲ୍ଦି ରହିବେ।
ଛାତ୍ରଛାତ୍ରୀଙ୍କ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଓ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ସୋଆ ପକ୍ଷରୁ ଏହି କ୍ରୀଡ଼ା ମହାକୁମ୍ଭର ଆୟୋଜନ କରାଯାଇଥିଲା। ଏଥିସହିତ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ପାଲଟିଥିଲେ ଦୁଇ ଆନ୍ତର୍ଜାତୀୟ ଖେଳାଳି ଅଲିମ୍ପିଆନ ଅନୁରାଧା ବିଶ୍ୱାଳ, ଭଲିବଲ ଖେଳାଳି ଅନନ୍ୟା ଦାସ। ଛାତ୍ରଛାତ୍ରୀମାନେ ଏଭଳି କ୍ରୀଡ଼ା ପ୍ରତିଯୋଗିତାକୁ ପ୍ରଶଂସା କରିବା ସହିତ ଖେଳକୁ ମନଭରି ଉପଭୋଗ କରିଥିବା କହିଛନ୍ତି।
ମୁଁ ବହୁତ ଖୁସି, ଯେଉଁଟାକି ସୋଆ କପ୍ କଣ୍ଟିନ୍ୟୁଅସଲି ଏଇଟା ମାନେ ତାଙ୍କର ଚାଲିଛି ଆଉ ବିଙ୍ଗ ଚିଫ୍ ଗେଷ୍ଟ ହେଇକି ଆସି ବହୁତ ଖୁସି ଲାଗୁଛି, କାରଣ ଆଜିକାଲି ନାଉ ଡେ ସ୍ପୋର୍ଟସ୍ ପର୍ସନ୍ ଏତେ ଫେସିଲିଟି ମିଳୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ହଉ କି ନନ୍ ଗଭର୍ଣ୍ଣମେଣ୍ଟ ସମସ୍ତେ ବହୁତ ଫେସିଲିଟି ଦେଉଛନ୍ତି। ଆଉ ସୋଆ ୟୁନିଭର୍ସିଟିର ତାଙ୍କର ଆନୁଆଲ୍ ରିପୋର୍ଟ ଦେଖିଲେ ପ୍ରତ୍ୟେକ ଖେଳରେ ସେମାନେ ବହୁତ ଆଗରେ ଅଛନ୍ତି। ଆଉ ମୁଁ ବହୁତ ଖୁସି, ପିଲାମାନେ ଏମିତି ଆଗକୁ ଯାଆନ୍ତୁ। ଆଉ ଯେଉଁଟାକି ସୋଆ କପ୍ 23-24 ହେଉଛି, ଏଇଟା ସବୁ ପିଲାମାନେ ପାର୍ଟିସିପେସନ୍ ବହୁତ ସଂଖ୍ୟା ଏଥର କରିଛନ୍ତି, ତାଙ୍କୁ ଅଲ୍ the best କହୁଛନ୍ତି କହୁଛି। Winning and losing not matter, ଯେଉଁଟାକି ଆମେ participation that is main, ଯେଉଁଟାକି ଆମେ ଅଂଶଗ୍ରହଣ କରିବା। ଆଉ ସେମାନଙ୍କୁ ମୁଁ ଅଲ୍ the best କହୁଛି, ସେମାନେ ବହୁତ ଆଗକୁ ଯାଆନ୍ତୁ, କଣ୍ଟିନ୍ୟୁଅସଲି ପ୍ରାକ୍ଟିସ୍ ରଖନ୍ତୁ।
ଏଥର ସୋଆ କପ୍ 2024ରେ ଜନ୍ମ ହେଇଥିଲା, ଯାହା ଯୋଗୁଁ ମୁଁ 400 ମିଟରରେ ଫାଷ୍ଟ ଗୋଲ୍ଡ ପ୍ରାଇଜ୍ ପାଇଛି। ସାର୍, ବହୁତ ଖୁସି ଲାଗୁଛି। ସାର୍, 100 ମିଟର ତ କ୍ୱାଲିଫାଏ କରିଥିଲି, ହେଲାନି। 400 ତ ପାଇଛି। ଦେଖିବି, ନେକ୍ସଟ ଇୟର୍ ଆଉ ବି ଟ୍ରଫି ପାଇବି।
କ୍ରୀଡ଼ାବିତ୍କୁ ଆଗକୁ ବଢ଼ିବାରେ ବେଶ୍ ସହାୟକ ହେବ ଏଭଳି କ୍ରୀଡ଼ା ପ୍ରତିଯୋଗିତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହିତ ଦୀପକ ମଲ୍ଲିକ, ନ୍ୟୁଜ୍ 7।